ପ୍ରେସ୍ କ୍ଲବ ଦଶପଲ୍ଲାର 15ତମ ବାର୍ଷିକ ଉତ୍ସବ। ଦଶପଲ୍ଲାରେ ଥିବା ପଞ୍ଜୀକୃତ ଗଣମାଧ୍ୟମ ସଂସ୍ଥା ପ୍ରେସ୍ କ୍ଲବର 15ତମ ବାର୍ଷିକ ଉତ୍ସବ ସ୍ଥାନୀୟ କ୍ରିଷ୍ଣା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସ୍ଥାୟୀ ସଭାପତି ସୁରେଶ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାପତି ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ, ମୁଖ୍ୟ ବକ୍ତା ଭାବେ ସରକାର ଖବରକାଗଜର ସମ୍ପାଦକ ପ୍ରକାଶ ଚନ୍ଦ୍ର ରଥ, ପ୍ରେସ୍ କ୍ଲବର ସମ୍ପାଦକ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ, ଶିକ୍ଷାବିତ୍ ତ୍ରିଲୋଚନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରେସ୍ କ୍ଲବ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଶ୍ରୀ ଦାସ ବାର୍ଷିକ ବିବରଣୀ ପଠନ କରିଥିଲେ। ସାମ୍ବାଦିକମାନଙ୍କର ବର୍ତ୍ତମାନର ଅବସ୍ଥା ସମ୍ପର୍କରେ ମୁଖ୍ୟ ବକ୍ତା ମତ ଦେବା ସହିତ ନିରପେକ୍ଷ ସାମ୍ବାଦିକତା ଉପରେ ଗୁରୁତ୍ୱ ଦେଇଥିଲେ। ସ୍ୱାଭିମାନକୁ ଜଳାଞ୍ଜଳି ନ ଦେଇ ଜନସାଧାରଣଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ବୋଲି ସେ ପ୍ରକାଶ କରିଥିଲେ। ଅଶ୍ଳୀଳତା ଏବଂ ନକାରାତ୍ମକ ଖବରଠାରୁ ଦୂରରେ ରହିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଦଶପଲ୍ଲାର ରବୀନ୍ଦ୍ରନାଥ ସାହୁଙ୍କୁ ଶ୍ରେଷ୍ଠ ପାଠକ ଭାବେ ପୁରସ୍କୃତ କରାଯାଇଥିଲା। ସଂଘର ସମସ୍ତ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।